ପବ୍ଲିକ ମନି, ଓଡ଼ିଶା ଲୋକଙ୍କର ପଇସା, ତାକୁ ଫୁକିବେ ସେମାନେ। ଆମେ ଘୋଡ଼ା କଲୁ, ହାତୀ କରିଦେଲୁ, ଏମିତି କରିଦେଲୁ, ସେମିତି କରିଦେଲୁ, 1 କୋଟି ଲୋକଙ୍କୁ 10,000 ଟଙ୍କା ଦେଇଦେଲୁ। ମାନେ ଯାହା ହେବ, ପବ୍ଲିକର ପଇସାର ଧୂଳିସାତ କରାଯିବ। ଫ୍ରିରେ 300 ୟୁନିଟ୍ ଦେବୁ ବୋଲି କହିଥିଲେ, ସେଇଟା ବି ଖୁବ୍ ବିଫଳ ହେଇଛନ୍ତି, ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଚାର୍ଜସିଟ୍ କମିଟି ଆମର କାମ କରୁଛି। ସେମାନେ ଆଜିକାଲି ଭିତରେ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ଆମେ ଡିସାଇଡ଼୍ କରିବୁ କେମିତି ଆମେ ପାଳନ କରିବୁ କି କ'ଣ କରିବୁ। ପ୍ରେସ୍ କନଫରେନ୍ସ ତ ନିଶ୍ଚିତ ଭାବରେ ଭଲ କରି ହେବ ଅନ୍ ଅଲ୍ the issues, କିନ୍ତୁ ତାକୁ ଆହୁରି କେଉଁ ଢଙ୍ଗରେ କରିବୁ, ସେଇଟା କିଛି କରିବାକୁ ପଡ଼ିବ। ଯେହେତୁ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ତାଙ୍କର ଦୃଷ୍ଟିକୁ କେମିତି ଅଣାଯାଇପାରିବ, ସେ ଆମେ ରଚନାତ୍ମକ ୱେରେ ପହଞ୍ଚେଇବୁ, କନଷ୍ଟ୍ରକ୍ଟିଭ ୱେରେ ପହଞ୍ଚେଇବୁ। ଡେମନଷ୍ଟ୍ରେସନଟେ ନିଶ୍ଚିତ ଭାବରେ ହେବ, ଗୋଟେ ସିମ୍ବଲିକ୍ ଡେମନଷ୍ଟ୍ରେସନଟେ ହେବ ଏବଂ ପ୍ରେସ୍ ମିଟ୍ ହେବ। ତାଙ୍କର ଏ ବର୍ଷର ସବୁ ବିଫଳତା ଏବଂ ଓଡ଼ିଶା ଲୋକଙ୍କର ଏକ୍ସପେକ୍ଟେସନ୍ ସବୁ ଜିନିଷ ଉଜାଗର କରାଯିବ। ସେ ତ ବହୁତ ବଡ଼ ଜଘନ୍ୟ ଅପରାଧ। ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଦୂର ସମ୍ମାନ ଅଛି, କେତେ ଦୂର ତତ୍ପର। ଆଉ ରଥଯାତ୍ରା ଆସିଗଲାଣି, ତା ପୂର୍ବରୁ ବର୍ତ୍ତମାନ ଯାଏ ସବୁ କାମ ଜଗନ୍ନାଥଙ୍କର ସରିଯିବା କଥା। ସେମାନେ କମିଟି ବି ଏବେ ଯାଏ କରିନାହାନ୍ତି। ଯେମିତି ଆମର ଆଜି ପ୍ରେସ୍ ମିଟ୍ କରିଥିଲେ ଯେ ଏଗୁଡ଼ାକ କମିଟି ଗୁଡ଼ାକ, କମିଶନ ଗୁଡ଼ାକ ହେଇନାହିଁ। ଠିକ୍ ସେଭଳି ଜଗନ୍ନାଥଙ୍କର ତ ସର୍ବୋପରି। ଏମାନେ ଏତେ ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତି, କିନ୍ତୁ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କ ପାଇଁ ଉଦ୍ଦିଷ୍ଟ ଯେତେ ପାରିପାର୍ଶ୍ୱ କାର୍ଯ୍ୟ ଅଛି, ସେଗୁଡ଼ାକ କାହିଁକି ଅବହେଳା କରୁଛନ୍ତି, ଚରମ ହେବା କରି ଅବହେଳା କରିଛନ୍ତି? ସେଇଟା ମଧ୍ୟ ଆସିବ। ବଳଦେବଜୀଙ୍କଠୁ ଆଣିକରି ରତ୍ନଭଣ୍ଡାର ବି ଆସିବ।
ସାର୍, ସେମାନେ ତ ହ୍ୟୁଜ୍ ସେଲିବ୍ରେସନ କରିବେ, ଆପଣ ଏ ସରକାରକୁ କେତେ ମାର୍କ ଦେବେ?
ସେମାନେ ତ କ'ଣ କରିବୁ, ହ୍ୟୁଜ୍ ତ ପଇସା ତ ସେମାନେ ଲୋକଙ୍କର ଫୁକିବେ। ହ୍ୟୁଜ୍ ସେଲିବ୍ରେସନ୍ ମାନେ କ'ଣ? ପବ୍ଲିକ ମନି, ଓଡ଼ିଶା ଲୋକଙ୍କର ପଇସା, ତାକୁ ଫୁକିବେ ସେମାନେ। ଆମେ ଘୋଡ଼ା କଲୁ, ହାତୀ କରିଦେଲୁ, ଏମିତି କରିଦେଲୁ, ସେମିତି କରିଦେଲୁ, 1 କୋଟି ଲୋକଙ୍କୁ 10,000 ଟଙ୍କା ଦେଇଦେଲୁ, ଏସବୁ ଯେଉଁଟା କହନ୍ତି ସେମାନେ ୟୁଜୁଆଲି, ସେଗୁଡ଼ା କହିବେ। ହେ କ'ଣ ତାଙ୍କର ୟୁଜ୍ ହେବ, ଯାତ୍ରା ହେବ, ବିଭିନ୍ନ ହାଇ ଧାଇର ପ୍ରୋଫାଇଲ୍ ହେବ, ଆଙ୍କର ଆସିବେ, ବିଭିନ୍ନ ପ୍ରକାର ତାଙ୍କର ହାଇଲାଇଟ୍ କରିବାର ଲୋକ ହେବେ, ସବୁ ପେପରରେ ଫ୍ରଣ୍ଟ ପେଜ୍ ଦିଆଯିବ, 2 ଦିନ 3 ଦିନ ଧରିକରି ସବୁ ହେବ, ଟିଭି ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଭଲ ଦିଆଯିବ। ମାନେ ଯାହା ହେବ, ପବ୍ଲିକର ପଇସାର ଧୂଳିସାତ କରାଯିବ। ନାଇଁ, ସେଇଟା ତ ସେମାନେ ଗଣିବେ। ସେମାନେ ଚାଲିଯିବା, ହସିଯିବା, ସେ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ କ'ଣ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇ ଦିଆହେଇଥିଲା, ତାକୁ ପିତା କାଟିଦେବା, ଏସବୁ ଜିନିଷକୁ ବି ସେମାନେ କହିପାରନ୍ତି। କେତେଟା କରିବେ, ଯେତିକି ବଢ଼େଇ ପାରନ୍ତି ସେମାନେ। ପ୍ରଭାବିତ ଲୋକ ନିଶ୍ଚିତ ଭାବରେ ଜେନୁଇନ୍ କଥା କହିଲେ ପ୍ରଭାବିତ ଯେତେ ହେବା କଥା ହେବେ, ଯେତେ ଦୂର ଆମେ ପହଞ୍ଚେଇ ପାରିବୁ। ସେମାନେ ତ ଆପଣମାନଙ୍କ ଜରିଆରେ ପୁରା ସମୟ ଦେଲେ ତ ଆପଣମାନେ ଆମଟା ଟିକେ ଦେବେ। ବହୁତ ବିଫଳତା ଅଛି। ଆପଣ ଗଣିଲେ ତ କମ୍ ସେ କମ୍ ମୁଁ ତ ଦେଖିଛି 25ଟା ବିଫଳତା ତ ଆମେ ନୋଟ୍ କରିଛୁ। ମାନେ ଗଣିଲେ ବହୁତ ହେବ। ମୁଁ ଦେଖେ ଆଗ କେତେ ହେଇଛି ବିଫଳତାର ବହୁତ ହେବ ତାଙ୍କର। ମାନେ କଥା ହେଉଛି, ଏ କଥା ଯେଉଁ କହିଲେ ଆପଣଙ୍କରଟାକୁ ଲୋକ ଗ୍ରହଣ କରିବେ ବୋଲି ଆପଣ ଟିଭି ଆମକୁ କେତେ ସମୟ ଦେଉଛି ତାର ଉପରେ ନିର୍ଭର କରୁଛି। ସେଦିନ ଟେଲିଭିଜନ ମାନେ, ନ୍ୟୁଜ୍ ପେପର ମାନେ ଆମକୁ କେତେ ସ୍ପେସ୍ ଦେବେ, କେଉଁ ପେଜ୍ରେ ଦେବେ, ସେଇଟା ଉପରେ ନିର୍ଭର କରୁଛି। ବାକି ସୋସିଆଲ ମିଡ଼ିଆରେ ଆମେ ଯେତେ କଂଗ୍ରେସ ପାର୍ଟି ତରଫରୁ ଯାହା ଦୁଃଖ କଷ୍ଟରେ ଯାହା କରିପାରିବୁ, ସେତିକିରେ ଯାହା। ସରକାରକୁ କେବେ ଛାଡ଼ୁଛନ୍ତି? ଓମଫେଡ଼ ତାର ଗୋଟେ ସରକାରୀ ସଂସ୍ଥା। ଓମଫେଡ଼ ତାର ଗଭର୍ଣ୍ଣମେଣ୍ଟ ସେଠି ଦେଇକରି ଓମଫେଡ଼ ପ୍ରଡକ୍ସନ୍ କରିକି ଲୋକଙ୍କୁ ଯେଉଁ ରେଟ୍ରେ ଦେଲେ ସେଇ ରେଟ୍ରେ ଦେଇଥାନ୍ତେ। ପ୍ରଡକ୍ସନ୍ରେ ଯଦି ତାଙ୍କର ଅସୁବିଧା ହେଉଛି ବୋଲେ ସେ ଫ୍ୟାକ୍ଟ୍ରିକୁ ପ୍ରଡକ୍ସନ୍ କରିବା ପାଇଁ ପଇସା ଦେଇପାରିଥାନ୍ତେ। ଜନତା ଉପରେ ବୋଝ। 18% GST for everything. ଗୋଟେ ବିଡ଼ି ଉପରେ 1.5 ଟଙ୍କା GST। କରିବେ କ'ଣ? ଗରିବ ଲୋକ ଯେଉଁ ବିଡ଼ିଟେ ପିଉଛି, ତାର 1.5 ଟଙ୍କା GST। ସବୁଥି GST। Medicine କିଣିଲେ GST, ପାଠ ପଢ଼ିବା ସାମଗ୍ରୀ କିଣିଲେ, ଯାହା କଲେ GST tax. କିନ୍ତୁ କ୍ଷୀର ପିଇଲେ ଟ୍ୟାକ୍ସ ବଢ଼ିଗଲା, କ୍ଷୀର ପଇସା ବଢ଼ିଗଲା। ପନିପରିବା ସବୁ ତ ବଢ଼ୁଛି, ଆବଶ୍ୟକ ସବୁ ଜିନିଷ ଖାଦ୍ୟ ବଢ଼ୁଛି, ସବୁ କ୍ଷୀର ବଢ଼ିଗଲା। ଲୋକ ନିଶ୍ଚିତ ଭାବରେ କମେଇ ପାରିବେ। କ୍ରୁଡ୍ ଅଏଲ୍ ଯେତେବେଳେ ଅଲ୍ ଟାଇମ୍ ଲୋ ଅଛି, ସେଇ ହିସାବରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ମଧ୍ୟ କମେଇବା କଥା। ମାନେ କାରଣ କମଉନାହାନ୍ତି କାହିଁକି? ଲୋକ ତ ଦେଉଛନ୍ତି, ଆଉ ଲୋକ ବି ପଚାରୁନାହାନ୍ତି। ଦେହସୁଆ ହେଇଗଲୁଣି। ଯାହା କଲେ ଆମେ ସହିଯାଉଛୁ, ଆମେ ପରିଶ୍ରମ କରି ଦରି ମଡ଼ି ପଡ଼ିକରି ଅଛୁ।
କଷ୍ଟେ ମଷ୍ଟେ ବଞ୍ଚୁଛୁ, ମାତ୍ର ଅଭ୍ୟାସ ହେଇଗଲାଣି।
ସାର୍, ଆପଣ ଯୋଉ 25ଟା
ସରକାର ତ ଆମକୁ କେଉଁ କେଉଁଠି ଦିମାଗ ସବୁ ଏଇ ଯେଉଁ ପର୍ବପର୍ବାଣୀରେ ଆମର ଦିନ ଯିବ। ଏବେଠୁ ଆପଣମାନେ, ଆଜି କେତେ ତାରିଖ ହେଲା? 2 ତାରିଖ ନା? ଏବେଠୁ ଲାଗିଲେନି ଆପଣମାନେ ଉତ୍ସବ ପିଛା, ପୁରା ଓଡ଼ିଶା ଲାଗିବ। ଆପଣ ଲାଗିଲେ ଓଡ଼ିଶା ଲାଗିବ। ଉତ୍ସବ କରୁଛନ୍ତି, କରୁଛନ୍ତି, କରୁଛନ୍ତି ହେବ। ଆପଣ ଯାହା କହିବେ ଲୋକେ ତାହା କହିବେ। ଏବେ ତ ଉତ୍ସବରେ ଲୋକ ବିଜି ରହିବେ, ପବ୍ଲିକ ବି କେଉଁଠି ଟିଭିରେ ବିଜି ରହିବ, କିଏ କିଏ ନ୍ୟୁଜ୍ ପେପରରେ ବିଜି ରହିବ, କ'ଣ ଉତ୍ସବ ହେଉଛି ଦେଖିବା, ଏମିତି ହେଇକି ଯାହା ହେବା କଥା ହେବ। ବିଜୁଳି ଆମେ ଅନ୍ୟ ରାଜ୍ୟମାନଙ୍କୁ ସପ୍ଲାଏ କରୁଛୁ। ଆମର ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଭାଇବୁଲ୍ ପ୍ରୋଜେକ୍ଟ ଅଛି, ସେ ହାଇଡ୍ରୋ ପ୍ରୋଜେକ୍ଟ ହେଉ କି ଥର୍ମାଲ୍ ପ୍ରୋଜେକ୍ଟ ହେଉ କି ନାନାଦି ପ୍ରୋଜେକ୍ଟ ଜରିଆରେ ଆମେ ପ୍ରଡକ୍ସନ୍ କରୁଛୁ, ହ୍ୟୁଜ୍ କ୍ୱାଣ୍ଟମ୍ରେ ଆମେ ସେଲ୍ କରୁଛୁ, ବାହାରକୁ ଦେଉଛୁ। କିନ୍ତୁ ଆମ ଲୋକଙ୍କୁ ଆମେ ସଫିସିଏଣ୍ଟ ବିଜୁଳି ଦେଇପାରୁନୁ, ବିଜୁଳି ସବସିଡ଼ି ଦେଇପାରୁନାହୁଁ। ଫ୍ରିରେ 300 ୟୁନିଟ୍ ଦେବୁ ବୋଲି କହିଥିଲେ, ସେଇଟା ବି ଖୁବ୍ ବିଫଳ ହେଇଛନ୍ତି, ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସରକାର ଅଛି ବୋଲିଆ ତ ଲୋକେ ଅନୁଭବ କରିନାହାନ୍ତି। ଚାଲିଛି, ଚାଲିଛି। ଆମର ମହିଳା କମିଟି ତିଆରି ଚାଲିଛି। ଆମେ ଦୁଇ ପ୍ରକାର ଜିନିଷ ଅଛୁ। ମୁଁ କହିଲି 11 ତାରିଖରେ ଗୋଟେ ବଡ଼ ମହିଳା କନକ୍ଲେଭ୍ ହେଉଛି, ଆପଣମାନଙ୍କୁ ନିୟନ୍ତ୍ରଣ କରାଯିବ, ବିଶେଷ କରି ମହିଳା ରିପୋର୍ଟରମାନଙ୍କୁ ନିୟନ୍ତ୍ରଣ କରାଯିବ। ବିହାର, ପାଟନାରୁ, ବମ୍ବେରୁ, ଦିଲ୍ଲୀରୁ, ବିଭିନ୍ନ ଜାଗାରୁ ମହିଳା ଆକ୍ଟିଭିଷ୍ଟ 8 ଜଣ ଆସୁଛନ୍ତି। ଓଡ଼ିଶାରେ ମହିଳା ଆଟ୍ରୋସିଟି ଉପରେ ତାଙ୍କର କନସର୍ନ ଏକ୍ସପ୍ରେସ୍ କରି ସେଦିନ ଆଲୋଚନା ହେବ ନାରୀ ନ୍ୟାୟ ବାହିନୀ ନାଁରେ, ଏବଂ ସେଠି ମହିଳା କଂଗ୍ରେସ ଆମର ଭଉଣୀମାନେ ବି ଯିବେ, ପାର୍ଟିସିପେଟ୍ କରିବେ। ଅନ୍ୟ ଆକ୍ଟିଭିଷ୍ଟ ମାନେ ବି ଆସିକରି ଓଡ଼ିଶାର ପାର୍ଟିସିପେଟ୍ କରିବାର ସ୍କୋପ୍ ରହିଛି ଟୁ ଏକ୍ସପ୍ରେସ୍ there concern. ସେଦିନ କରାଯାଉଛି। ମହିଳା କମିଟି ଆମର ହେଇଥିଲା, ସେଥିରେ ଟିକେ ଲିଷ୍ଟରେ କମ୍ ହେଲା ବୋଲି କିଛି ଲୋକ ଇନଚାର୍ଜ ହେଇଗଲେ, ଯେଉଁମାନେ ମହିଳା କମିଟିରେ କିଛି ଇଆଡ଼େ ସିଆଡ଼େ ହେଇଯାଇଛି। ତେଣୁ ତାର ଟିକେ ଆଉ ଥରେ ତିଆରି ହେଉଛି। କାଲି ସୁଦ୍ଧା ଲିଷ୍ଟ ପଳାଇଯିବ ଦିଲ୍ଲୀ, ତାପରେ ଘୋଷଣା ହେଇଯିବ। ଏ ଭିତରେ ମହିଳା କମିଟି ବି ଆସିଯାଉଛି। ତେଣୁ ମହିଳା କଂଗ୍ରେସ ବି ଲଢ଼େଇ କରିବ ଏବଂ ସାଧାରଣ ମହିଳାମାନେ ମଧ୍ୟ ଷ୍ଟ୍ରିଟ୍ରେ ଲଢ଼େଇ କରିବେ। ସେ ପ୍ରୋଗ୍ରାମ ଚାଲିଛି ଜୋରରେ।